ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା ୱାର୍ଲଡ ଟୁଡେ। କ୍ରିକେଟ ପ୍ରେମୀଙ୍କ ପାଇଁ ଆସିଛି ସବୁଠୁ ବଡ଼ ଖବର। ବହୁ ପ୍ରତୀକ୍ଷିତ ଆଇପିଏଲ୍ 2026ର କାର୍ଯ୍ୟସୂଚୀ ଆଜି ଆନୁଷ୍ଠାନିକ ଭାବେ ଘୋଷଣା ହୋଇଛି। କେବେଠାରୁ ଆରମ୍ଭ ହେବ ଏହି କ୍ରିକେଟ ମହାକୁମ୍ଭ ଏବଂ କେଉଁ ଦଳ ମଧ୍ୟରେ ହେବ ପ୍ରଥମ ଲଢ଼େଇ, ଆସନ୍ତୁ ଜାଣିବା ଆଜିର ଏହି ସ୍ପେଶାଲ ରିପୋର୍ଟରେ। ବିସିସିଆଇର ଘୋଷଣା ଅନୁଯାୟୀ ଆସନ୍ତା ମାର୍ଚ୍ଚ 28 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଟାଟା ଆଇପିଏଲ୍ 2026। ଚଳିତ ବର୍ଷ ଡିଫେଣ୍ଡିଂ ଚାମ୍ପିୟନ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଆରସିବି ନିଜ ଘରୋଇ ଗ୍ରାଉଣ୍ଡ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ସନରାଇଜର୍ସ ହାଇଦ୍ରାବାଦ ଏସ୍ଆରଏଚ୍କୁ ଭେଟିବ। ଏହି ପ୍ରଥମ ମ୍ୟାଚ୍ ସନ୍ଧ୍ୟା 7ଟା 30 ମିନିଟରେ ଖେଳାଯିବ। ବର୍ତ୍ତମାନ କେବଳ ପ୍ରଥମ ପର୍ଯ୍ୟାୟର 20ଟିର ତାଲିକା ଜାରି ହୋଇଛି। ମାର୍ଚ୍ଚ 29 ମୁମ୍ବାଇ ଇଣ୍ଡିଆନ୍ସ ଏବଂ କୋଲକାତା ନାଇଟ୍ ରାଇଡର୍ସ। ମାର୍ଚ୍ଚ 30 ରାଜସ୍ଥାନ ରୟାଲ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍। ମାର୍ଚ୍ଚ 31 ପଞ୍ଜାବ କିଙ୍ଗସ୍ ଏବଂ ଗୁଜରାଟ ଟାଇଟାନ୍ସ। ତେବେ ଆପଣଙ୍କ ମତରେ ଏଥର କେଉଁ ଦଳ ଆଇପିଏଲ୍ ଟ୍ରଫି ହାତେଇବ? ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଇପିଏଲ୍ର ସମସ୍ତ ଅପଡେଟ୍ ପାଇଁ ଓଡ଼ିଶା ୱାର୍ଲଡ ଟୁଡେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।